ପୁରୀ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ 21ଟି ପ୍ରସଙ୍ଗ ବାବଦରେ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି ସଡ଼କ ପଥରେ ପରିବହନ ବ୍ୟବସ୍ଥା, ଜାତୀୟ ରାଜପଥ ମରାମତି, ପରିମଳ ବ୍ୟବସ୍ଥା, ସ୍ୱେରେଜ, ଅଗ୍ନିଶମ ବିଭାଗର ପ୍ରସ୍ତୁତି, ପ୍ରଦର୍ଶନୀ ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ନେଇ ବି ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥ କର୍ଡନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଭିଭିଆଇପିଙ୍କ ସୁରକ୍ଷା ସହ ସମନ୍ୱିତ ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସିସିଟିଭି କ୍ୟାମେରା ସହ ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ପୁରୀ ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଛି। ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ କରାଯାଉଛି। ଚଳିତ ବର୍ଷ ରଥ ନିର୍ମାଣ ଧାର୍ଯ୍ୟ ସମୟ ପୂର୍ବରୁ ସରିବା ଲକ୍ଷ୍ୟ ରହିଛି।
ଆଜି ଯେଉଁ ଦ୍ୱିତୀୟ ସମନ୍ୱୟ ବୈଠକରେ ବିଭାଗର ବହୁତ ମନ୍ତ୍ରୀ ଏବଂ ବିଭାଗର ପଦାଧିକାରୀ ଏବଂ ସେବାୟତ ଏବଂ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ନେଇକି ଗୋଟେ ସମନ୍ୱୟ ବୈଠକରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବେ ଆଗାମୀ ଯେଉଁ ଜନସମାଗମକୁ ଦେଖି ତାକୁ ଡେପୁଟେସନ୍ କରାହେବ ଏବଂ କିପରି ଭାବରେ ତାକୁ ସୁଚାରୁ ରୂପେ ଚଳନା କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ଅନେକ ଗୁଡ଼ିଏ ମୂଲ୍ୟବାନ ମତାମତ ମିଳିଛି। କେବଳ ରଥ କାଠ ନିର୍ମାଣ ନୁହେଁ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ମୂଲ୍ୟବାନ ମତାମତ ପାଇଛୁ ଏବଂ ସେଇଟା ମୁଁ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ବିଭାଗମାନଙ୍କୁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଉଛୁ, ସେମାନେ ତାଙ୍କର କାର୍ଯ୍ୟକାରୀ କରିବାକୁ ଆରମ୍ଭ କରିବେ ଯେଉଁ ଯେଉଁ ମତାମତ ମିଳିଛି।
ଯେତେ ବି ଆମର ରଥଯାତ୍ରା ସମ୍ବନ୍ଧିତ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ମେନ୍ ରଥଯାତ୍ରା, ବାହୁଡ଼ା ସବୁ ପାଇଁ ଗୋଟେ ବିରାଟ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ଆମର ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯିବ, ସବୁ ଜିନିଷକୁ କୋଅର୍ଡିନେଟ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପୋଲିସ କଣ୍ଟ୍ରୋଲ ରୁମ୍, ଆମର ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ପ୍ଲସ୍ ଏ ସବୁ ଜିନିଷକୁ ଗୋଟେ ମନିଟର କରିବା ପାଇଁ ଆମେ ଟାଉନରେ, ପୁରୀ ଟାଉନରେ CCTV coverage କରିବା।
ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା ତା ସୁରୁଖୁରୁରେ ହେଇଛି। ସମସ୍ତଙ୍କ ଦାବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ସବୁ ସେବାୟତମାନେ ସହଯୋଗରେ ମହାପ୍ରଭୁଙ୍କ ଭକ୍ତମାନଙ୍କ ଗ୍ରହଣରେ ରଥଯାତ୍ରା କେମିତି ଭଲ ହେବ ତାକୁ ସମସ୍ତଙ୍କ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରାଯାଉଛି।
ପ୍ରଥମ ସମନ୍ୱୟ କମିଟିରେ ଯେଉଁ ବୈଠକ ହେଇଥିଲା, ଯାହା ସବୁ ପ୍ରସ୍ତାବ ରହିଥିଲା ସେ ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ କାମର ଅଗ୍ରଗତି କ'ଣ ହେଇଛି ସେ ବିଷୟରେ ବିଭିନ୍ନ ବିଭାଗ ଆଜି ଉପସ୍ଥାପନ କଲେ। ମୋଟାମୋଟି ସମସ୍ତ କାର୍ଯ୍ୟ ଯାହା ଆଜି ଉପସ୍ଥାପିତ ହେଇଥିଲା ସନ୍ତୋଷଜନକ ଅଛି। ତା ବ୍ୟତୀତ ଆଉ ଯାହା କିଛି ଅସୁବିଧା ଅଛି, ଆଗାମୀ କିଛି ଦିନମାନଙ୍କରେ ଯାହା ବଳକା କାର୍ଯ୍ୟ ଅଛି ତାକୁ ସମସ୍ତ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ରାଧିକାର ଭିତ୍ତିରେ ଶେଷ କରିବା ପାଇଁକା ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।